ମୋ ନାଁ ବର୍ଷା ଦେହୁରୀ, ମୁଁ +2 ସେକେଣ୍ଡ ଇୟର୍ର ଛାତ୍ରୀ। କଳିଙ୍ଗ ଟିଭି ଆଜି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। କୁଟୁରାଚୁଆଁ ମହାବିଦ୍ୟାଳୟରେ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ଏକ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କବି ସମ୍ମିଳନୀରେ ଅଞ୍ଚଳର କବି ଓ କବିତ୍ରୀମାନେ ଯୋଗ ଦେଇଛନ୍ତି।
ଆଜି ଆମର ଇ କୁଟୁରାଚୁଆଁ କଲେଜନେ ଗୋଟେ କବିତା ପାଠ ହେଇଥିଲା ଏବଂ ଆଜି ଏ କୁଟୁରାଚୁଆଁ କଲେଜର ଅଧ୍ୟକ୍ଷଙ୍କର ଜନ୍ମ ଜୟନ୍ତୀ ଏ। ଆଉ ତାଙ୍କର ଏଇ କବିତା ପାଠନେ ବହୁତ ଗୁଡ଼ିଏ ଗପି କବିତା ପାଠ କରିଥିଲେ। 59ତମ ଜନ୍ମ ଜୟନ୍ତୀ ଆଜି ହେଲେ ବି ଯୁବକ ସଂଘର ଯୁବନେତା ସେ। ସାହିତ୍ୟ ସମ୍ବାଦ ଘରର ସଭ୍ୟ, ପଶ୍ଚିମା ଖବର କାଗଜର ସାମ୍ବାଦିକ, ଲେଖକ, ସାହିତ୍ୟିକ, ସାମ୍ବାଦିକ ପରିଚୟ ତାଙ୍କର, ସୁଭାଷ ଚନ୍ଦ୍ର ନାମ ତାଙ୍କର।
ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକଙ୍କର ଜନ୍ମୋତ୍ସବ ପାଳନ ଅବସରରେ କବି ସମ୍ମିଳନୀ ତଥା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସେହି ଆଲୋଚନା ଚକ୍ରରେ ମୁଁ ଖଣ୍ଡକଟାରୁ ଗୋଟେ କବିତା ନେଇ ଆସିଥିଲି। ସେଇ କବିତାର ଶୀର୍ଷକ ବର୍ତ୍ତମାନ ପଦେ କି ଦୁଇ ପଦ ଆପଣଙ୍କ ନିକଟରେ କହୁଛି। ଜନ୍ମ ହୋଇଥିଲେ ସୀତା ଓ ସାବିତ୍ରୀ, ଗାନ୍ଧୀ ଗୋପବନ୍ଧୁ ସେ ବିବେକାନନ୍ଦ, ଏକ ରଖି ଯାଇଛନ୍ତି ସେ ତ କେଡ଼େ ସୁନ୍ଦର ଏ ଭାରତ ବର୍ଷ, କେଡ଼େ ସୁନ୍ଦର ଏ ଭାରତ ବର୍ଷ।
ମୋର କବିତାର ଶୀର୍ଷକ ଭାରତ ମାତାର ସୁଯୋଗ୍ୟ ସନ୍ତାନ। ତା ପୂର୍ବରୁ ମୁଁ ମୋର ପରିଚୟଟା କହୁଛେ। ତ ଆଜି ଆମକୁ ସୁଭାଷ ଆଜ୍ଞା ନିମନ୍ତ୍ରଣ କରିଥିବାରୁ ଆମେ ତାଙ୍କର ଜନ୍ମଦିନ ପାଳନ କରିବାକୁ ଆସିଥିଲୁ। ଏଥି ଭିତରେ ମଧ୍ୟ ସେ ତାଙ୍କର କବିତା ଆସର ରଖିଥିଲେ। ଆଉ ଆମର କରୋନା, ଗ୍ରାମୀଣ ସାହିତ୍ୟ, ସୁଭାଷ ସାହିତ୍ୟ ଏବଂ ଯେଉଁ ଆମର ଯାହା କିଛି ସବୁ ବର୍ତ୍ତମାନ ସମାଜରେ ଚାଲିଛି ଅସୁବିଧା, ସେଇ ସବୁର ସମାଧାନ ପାଇଁ ଆଲୋଚନା ଚକ୍ର ହେଇଥିଲା। ଆଉ ତା ଉପରେ ମଧ୍ୟ ମୁଁ କବିତାଟିଏ ଲେଖିଛି। ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀରେ, ଚାଷୀ ଭାଇ ଆଉ ସୈନିକରେ, ଦେଶରେ ସଂଗ୍ରାମ କରୁଅଛନ୍ତି ରେ, ଜନତାଙ୍କ ପ୍ରାଣ ରକ୍ଷା ପାଇଁ ଆଜି ନିଜ ପ୍ରାଣ ଦେଉଛନ୍ତି ତେଜି।
କୁଟୁରାଚୁଆଁ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକଙ୍କର ପବିତ୍ର ଜନ୍ମ ଜୟନ୍ତୀ। ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ସମାଜ ସଂସ୍କାରକ ଏବଂ ବିଶିଷ୍ଟ ସାହିତ୍ୟିକ ଏବଂ କବି। ଆଜିକାର ଏହି ଶୁଭ ଅବସରରେ ମୁଁ ଆଶା କରୁଛି ତାଙ୍କର ଜନ୍ମ ଜୟନ୍ତୀକୁ ସ୍ମରଣ କରି ତାଙ୍କର ଯେଉଁ କଳାକୃତି ଜନସାଧାରଣଙ୍କର ଭିତରେ ପ୍ରଚାର ପ୍ରସାର ହେଲେ ସମାଜର ବିକାଶ କ୍ଷେତ୍ରରେ ବହୁତ ପ୍ରଭାବ ପକାଇବ ଏବଂ ସମାଜକୁ ଆଗକୁ ନେବାରେ ସହାୟକ ହେବ।
ଆମର ଏଇ ପଶ୍ଚିମାଞ୍ଚଳ ଯେଉଁଟାକି ପଛୁଆ ଅଞ୍ଚଳ ଆମେ ଭାବୁଛୁ, ସେଇଟା ଓଡ଼ିଶାର ମୁଖ୍ୟ ଧାରାରେ, ଭାରତର ମୁଖ୍ୟ ଧାରାରେ ଆସିବାର କ୍ଷେତ୍ରରେ ଆଜି ଯେନ୍ ପ୍ରତିଭାମାନେ ଆସିଛନ୍, ସେମାନେ ସଂକଳ୍ପବଦ୍ଧ ହୋଇଛନ୍ ଏବଂ ସେ ସଂକଳ୍ପକେ ଆଗାମୀ ଦିନରେ କେମିତି ସଫଳ ରୂପାୟନ ହେବା ଏବଂ ଏଇ କାର୍ଯ୍ୟକ୍ରମରେ ମୁଇଁ ଯଦି ଗୁଣ୍ଡୁଚି ମୂଷା ଲେଖେ ଗୋଟେ ରହିପାରିବି, ତାହେଲେ ମୋତେ ଖୁସି ଲାଗ୍ବା। ଆମର ଯେନ୍ଟା 1990ରେ ପ୍ରତିଷ୍ଠିତ ମହାବିଦ୍ୟାଳୟ ପରିସର ଭିତରେ ଏ କାର୍ଯ୍ୟକ୍ରମ ହୋଇପାରିଥିବାରୁ ମୁଁ ନିଜକେ ବି ଖୁସି ଲାଗୁଛେ।
ଏହି କବି ସମ୍ମିଳନୀରେ କୋଭିଡ କଟକଣାକୁ ଆଖି ଆଗରେ ରଖି ସାମାଜିକ ଦୂରତା ବଜାୟ ରଖି ପାଳନ କରାଯାଇଥିଲା। ଏହି କବି ସମ୍ମିଳନୀରେ ଅଞ୍ଚଳର କବି ଓ କବିତ୍ରୀମାନେ ବହୁତ ସୁନ୍ଦର ଭାବରେ କବିତା ପାଠ କରିଥିଲେ। କୁଟୁରାଚୁଆଁ ମହାବିଦ୍ୟାଳୟ ପରିସରରୁ ମୁଁ ବର୍ଷା ଦେହୁରୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।